ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା କ୍ଲାସ 10 ର ଅନୁଶୀଳନୀ 1A 4 number triple I, ଯୋଉଟା ହଉଛି ଆମର ପାର୍ଟ 17 ଭିଡିଓ। ଦେଖନ୍ତୁ ପ୍ରଶ୍ନ ଦେଖିବା, ପ୍ରଶ୍ନ କଣ ଦେଇଛି? ଟି ର କେଉଁ ମାନ ପାଇଁ ବା କେଉଁ ମୂଲ୍ୟ ପାଇଁ ଯୋଉ 1 1 ପଏଣ୍ଟ ଅଛି, ଏହା ଏଇ ସମୀକରଣ 3x plus 2 3x plus ty minus 6 equal to 0 ର ଅନ୍ୟ ଏକ ସମାଧାନ ହେବ। ଅର୍ଥାତ୍ x ର ମୂଲ୍ୟ 1 ଆଉ y ର ମୂଲ୍ୟ 1 ନେଲେ ଏଇ ସମୀକରଣଟି ସାଟିସ୍ଫାଏ କରିବ। ଅର୍ଥାତ୍ ସାଟିସ୍ଫାଏ କରିବାର ମାନେ ହଉଛି left hand side equal to right hand side ହବ, ଯୋଉଟା କି ରାଇଟ ହ୍ୟାଣ୍ଡ ସାଇଡ 0। X ଜାଗାରେ ଆପଣ 1 ପକେଇବେ, y ଜାଗାରେ ଆପଣ 1 ପକେଇବେ, ତ ଯୋଉଟା ଆସିବ ଲେଫ୍ଟ ହ୍ୟାଣ୍ଡ ସାଇଡ ମୂଲ୍ୟ that equals to right hand side ମୂଲ୍ୟ, ଯାହାକି 0 ହବ। ତ t ର କେଉଁ ମାନ ପାଇଁ ଏହା ଏ 1 1 ଗୋଟେ ସମୀକରଣ 3x plus ty minus 6 equal to 0 ର ଗୋଟିଏ ସମାଧାନ ହବ। ତ କେତେଟା ସମାଧାନ ହବ? ଯଦି x ଜାଗାରେ 1 y ଜାଗାରେ 1 ପକେଇବି, ତେବେ ଏ ସମୀକରଣଟି ସାଟିସ୍ଫାଏ କରିବ। ତ ଯିବା ଆନ୍ସର ପାଖକୁ। ଏଠାରେ ସମୀକରଣଟି କଣ ଅଛି? 3x plus ty minus 6 equal to 0। 1 1 ଦତ୍ତ ସମୀକରଣର ଅନ୍ୟ ଏକ ସମାଧାନ। ଯେହେତୁ 1 1 ସମୀକରଣର ଅନ୍ୟ ଏକ ସମାଧାନ, ତେଣୁ x equal to 1 O y equal to 1 ନିଆଯାଉ। X ଜାଗାରେ 1 y ଜାଗାରେ 1 ପୁଟ୍ କରିପାରିବା ଆମେ। ଏଇଠି କଣ ପାଇବା? 3 into 1 plus t into 1 minus 6 equal to 0। ଅର୍ଥାତ୍ x ଜାଗାରେ 1 y ଜାଗାରେ 1 ପକେଇଲେ left hand side equal to 0 ହବ, ଯୋଉଟା କି ରାଇଟ ହ୍ୟାଣ୍ଡ ସାଇଡ। ଅର୍ଥାତ୍ 1 1 ଏଇ ସମୀକରଣର ଗୋଟିଏ ସମାଧାନ ହେଲେ x ଜାଗାରେ 1 y ଜାଗାରେ 1 ମୁଁ ପକେଇ ପାରିବି। ଏଇ କଣ୍ଡିସନ ଅନୁସାରେ ଯେହେତୁ 1 1 ଗୋଟେ ସମାଧାନ ହେଇଛି, ତେବେ x ଜାଗାରେ 1 ଆଉ y ଜାଗାରେ 1 1 y ଜାଗାରେ 1 ପକେଇ ପାରିବି। ପକେଇଲା ପରେ ମୁଁ ଏଇଟା ପାଇଲି। ବର୍ତ୍ତମାନ ଏଇ ଯୋଉ ସମୀକରଣଟି ପାଇଲି ତାକୁ ମତେ କେବଳ ସଲ୍ଭ କରିବାର ଅଛି। ସେ ସଲ୍ଭ କଲେ ମତେ t ର ମୂଲ୍ୟଟା ନିର୍ଣ୍ଣୟ କରିବାର ଅଛି, ଅର୍ଥାତ୍ ତାକୁ ସମାଧାନ କରି ମତେ t ର ମୂଲ୍ୟକୁ ନିର୍ଣ୍ଣୟ କରିବାର ଅଛି। ବର୍ତ୍ତମାନ ଦେଖନ୍ତୁ କଣ ପାଇଲି, 3 plus t minus 6 equal to 0, 3 minus 6 ହଉଛି minus 3, ତ t minus 3 ହେଲା 0, t equal to 3। ଅତଏବ t ର ମାନ 3 ହେଲେ 3 ର ମାନ t ର ମାନ କେତେ ହବ? 3 ହେବ। ଅର୍ଥାତ୍ t ର ମାନ 3 ହେଲେ 1 1 ସମୀକରଣ 3x plus ty minus 6 equal to 0 ପାଇଁ ଗୋଟିଏ ସମାଧାନ ହେବ। ତ ଇଏ ଥିଲା ପାର୍ଟ 17 ଭିଡିଓ। ପାର୍ଟ 18 ଭିଡିଓରେ ଆମେ କରିବା 4 IV bit.